ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୀନାଗିରି ଆପଣଙ୍କୁ ସ୍ୱାଗତ କରୁଛି। ଉପର ମହଲାର ଗରମ ହେଉଥିଲା। ଗରମ ଦିନରେ ବହୁତ ଗରମ ଲାଗେ, ସେଥିପାଇଁ ସିଲିଂ କରାଯାଉଛି। ଦେଖନ୍ତୁ, ପ୍ରଥମେ ଷ୍ଟିଲ୍ର ପାତ ସବୁ ଲଗାଯାଉଛି। ପ୍ରଥମେ ଛାତରେ ସେ ଷ୍ଟିଲ୍ ପାତ ଗୁଡ଼ାକ ସେଟିଂ କରାଯାଏ, ଛାତରେ ସ୍କ୍ରୁ ଦ୍ୱାରା ଲଗାଯାଏ। ତାପରେ ଷ୍ଟିଲ୍ ପାତକୁ ପାତ ତାକୁ ମଧ୍ୟ ଯୋଡ଼ାଯାଏ ସ୍କ୍ରୁ ଦ୍ୱାରା। ଦେଖନ୍ତୁ କେଉଁଭଳି ଭାବରେ କାମ ଚାଲିଛି। ଏବେ ଷ୍ଟିଲ୍ ପାତ ସବୁ ଲଗା ସରିଲା, ଏବେ ଲଗାଯିବ ଜିପ୍ସମ୍ ପଟି। ଦେଖନ୍ତୁ ପଟି ଗୁଡ଼ାକ କେଉଁପରି ଭାବରେ ଲଗାଯାଉଛି। ସେ ଷ୍ଟିଲ୍ ପଟିରେ ଜିପ୍ସମ୍ ପଟି ଗୁଡ଼ାକ ତା ଦେହର ସେ ନଟ୍ ସାହାଯ୍ୟରେ ସବୁ ଯୋଡ଼ାଯାଏ। ଏଇ ଦେଖନ୍ତୁ, ଏହିପରି ଜିପ୍ସମ୍ ପଟି ଗୁଡ଼ିକ ଏଇଠାରେ ରଖାଯାଇଛି। ଛାତ ସିଲିଂ କଲେ ତାହା ଗରମ ଦିନରେ ଟିକେ କମ୍ ଗରମ ଲାଗେ। ଏଇ ଘର ଆମର 40 ବର୍ଷର ପୁରୁଣା ଘର। ଦେଖି ଜାଣିପାରୁନଥିବ ଯେ ଏତେ ପୁରୁଣା ପୁରୁଣା ଦିନର ଘର। ଆମେ ଜଏଣ୍ଟ ଫ୍ୟାମିଲିରେ ଥିଲାବେଳେ ଏଇ ଘର ତିଆରି କରାଯାଇଥିଲା। ଏଇ ଘରକୁ ଏବେ ଭଡ଼ା ସୂତ୍ରରେ ଦିଆଯାଉଛି। ତଳ ମହଲାରେ ଗୋଟେ ଫ୍ୟାମିଲି ରହୁଛନ୍ତି, ଆଉ ଉପର ମହଲାରେ ଲୋକ କେହି ରହିନାହାନ୍ତି। ଯିଏ ରହିଥିଲେ ସେ ଘର ଛାଡ଼ି ଦେଇଛନ୍ତି ଏବେ। ଏବେ ସିଲିଂ କାମ ପ୍ରାୟ ସରି ଆସିଲାଣି। ଏବେ ସବୁ ସିଲିଂ ସରିଲା ପରେ ତା ଜଏଣ୍ଟ ଗୁଡ଼ିକରେ ଲଗାଯିବ ଏବେ ପୁଟି। ଦେଖନ୍ତୁ, ଜଏଣ୍ଟ ଗୁଡ଼ିକରେ ପୁଟି ଲଗାଯାଉଛି। ଏବେ ତାପରେ ପୁଣି ଲଗା ହେଲା ପୁଟି। ପୁଟି ଲଗାଇଲେ ଛାତଟି ଫିନିସିଂ ଦେଖାଯିବ। ଏଇ ଛାତ ସିଲିଂ ଆମର ପୁରା ପ୍ଲେନ୍ କରାଯାଇଛି, କୌଣସି ଡିଜାଇନ୍ କରାଯାଇ ନାହିଁ। ଆଉ ଗୋଟିଏ ଥାକ ଦେଇଥିଲେ, ଡିଜାଇନ୍ କରିଥିଲେ ଅଧିକ ଟଙ୍କା ଲାଗିଥାନ୍ତା। ଏହା ଆମର 8000 ଟଙ୍କା ଏତିକି ସିଲିଂରେ ଖର୍ଚ୍ଚ ହୋଇଛି। ଏବେ ପୁଟି ଶୁଖିଗଲା ପରେ ତାକୁ ଏବେ ଘଷାଯିବ। ଏବେ ଛାତ ଘଷା ଚାଲିଛି। ଏବେ ଦିଆଗଲା କଲର୍। ଦେଖନ୍ତୁ ଛାତଟି କେତେ ସୁନ୍ଦର ଏବେ ଦେଖାଯାଉଛି। ଏହା ହେଉଛି ଆମର ନୂଆ ଘର, ଏହା ହେଉଛି ଆମର ପୁରୁଣା ଘର। ଚାଲନ୍ତୁ ଏବେ ଯିବା ଛାତ ଉପରକୁ, କେମିତି କାମ ସରିଛି ତାହା ବର୍ତ୍ତମାନ ଦେଖିବା। 40 ବର୍ଷ ତଳର ଏ ଘରର ସିଡ଼ି ବର୍ତ୍ତମାନ ମଧ୍ୟ ସେଇ ସିଡ଼ି ମଧ୍ୟ ରହିଛି। ବର୍ତ୍ତମାନ ଦେଖନ୍ତୁ ଘରର ଦୃଶ୍ୟ, ପୁରା ପରିଷ୍କାର ପରିଚ୍ଛନ୍ନ କରାଯାଇଛି। ଦେଖନ୍ତୁ ଏଇ ବେଡ଼ରୁମ୍ଟି କଲର୍ ମଧ୍ୟ ଭଲ ଲାଗୁଛି, ଆଉ ଛାତ ମଧ୍ୟ ବହୁତ ସୁନ୍ଦର ଲାଗୁଛି। ବର୍ତ୍ତମାନ ବାହାରେ ବର୍ଷା ହେଉଛି। ଏହା ହେଉଛି ଆଉ ଗୋଟିଏ ରୁମ୍। ଏଇଠାରେ କରାଯାଇଛି କିଚେନ୍।
ଆଉ ଏହା ହେଉଛି ଟଏଲେଟ୍ ଆଉ ବାଥରୁମ୍। ଏ ଘରଟିକୁ ପୁଣି ଆମର ଭଡ଼ା ଦିଆଯିବ। ମୋ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।